Office of the CDM and PHO ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି ମାଲକାନଗିରି ଜିଲ୍ଲାରେ ଆପଣଙ୍କର ନିଯୁକ୍ତି ରହିବ। ନ୍ୟୁ ନୋଟିଫିକେସନ୍ ରହୁଛି, 20/8/2020ରେ ପବ୍ଲିଶ କରାଯାଇଥିଲା। ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଆପଣଙ୍କର ନିଯୁକ୍ତି ରହୁଛି। କ'ଣ ସବୁ ଭ୍ୟାକେନ୍ସି ରହିଛି ନା, ଫାର୍ଷ୍ଟରେ ରହିଛି NRC councillor ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ତ ସେମିତିକା ଆୟୁଷ MO ପାଇଁ ରହୁଛି ପାଞ୍ଚ ଗୋଟି ଭ୍ୟାକେନ୍ସି। ତା ମଧ୍ୟରୁ BAMS ମେଲ୍ମାନଙ୍କ ପାଇଁ ରହୁଛି, ST ମାନଙ୍କ ପାଇଁ ଦୁଇ ଗୋଟି। ତାପରେ ଫିମେଲ୍ ST ମାନଙ୍କ ପାଇଁ ଦୁଇ ଗୋଟି। ତାପରେ BHMS mail candidate ପାଇଁ ରହୁଛି, ST ମାନଙ୍କ ପାଇଁ ଗୋଟେ। ତା ସାଲାରୀ ରହିବ 21,924 ପର୍ ମନ୍ଥ ରହୁଛି। ତାପରେ ସେମିତିକା ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହୁଛି, କମ୍ୟୁନିଟି ନର୍ସ ପାଇଁ ରହୁଛି, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ରହୁଛି। ତ ଏମିତିକା ଆପଣଙ୍କର ଭେରିୟସ୍ ଟାଇପ୍ର ପୋଷ୍ଟ ଅଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିକି ତ ଭଲ ଭାବରେ ଦେଖିପାରିବେ, କେଉଁ କାଟାଗୋରୀ ପାଇଁ କେତେ କ'ଣ ରହୁଛି, ଡିଟେଲ୍ସ ଦେଖିକି ଆପ୍ଲାଏ କରିପାରିବେ। ତ ଲାଷ୍ଟରେ ଲାବ୍ ଟେକ୍ନିସିଆନ୍ ପାଇଁ ରହିଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର ସାଲାରୀ ରହିବ ଯେଉଁଟାକି ପର୍ ଡେ ହିସାବରେ 850 ଟଙ୍କା ରହୁଛି। ଆପଣମାନେ ଯଦି ଏଥିରେ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାଲକାନଗିରି ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୁରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହିବ CDMO and PHO, Malkangiri. ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟସ୍ ରହୁଛି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଯେଉଁ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ରହୁଛି, ତ ଆଟାଚ୍ କରିକି ପଠାଇଦେବେ। ଏଇ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍କୁ ପଠାଇଦେବେ। ଲାଷ୍ଟ ଡେଟ୍ ରହୁଛି 19 ସେପ୍ଟେମ୍ବର। ତ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଚାଲନ୍ତୁ ଦେଖିବା ଆଉ ସବୁ କ୍ୱାଲିଫିକେସନ୍ ସବୁ କ'ଣ ରହୁଛି। ତ ଦେଖନ୍ତୁ, ଫାଷ୍ଟ ଯେଉଁ କାଉନସିଲର ପାଇଁ ରହିଥିଲା, ଏଥିରେ ଭ୍ୟାକେନ୍ସି ରହୁଛି ଗୋଟେ ଭ୍ୟାକେନ୍ସି, କେବଳ ଅନରିଜର୍ଭ ପାଇଁ ରହୁଛି। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। କାଲକୁଲେସନ୍ ଡେଟ୍ ରହୁଛି 1/8/2020। ତ ସାଲାରୀ ତ ପୂର୍ବରୁ କହିଥିଲି। ତ ଏଠି ଆପଣଙ୍କର ରହିଛି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ତ graduation in food and nutrition ରହିଛି, ହୋମ୍ ସାଇନ୍ସ ରହିଛି। ଆଉ ତାପରେ ଏଠି ଆପଣଙ୍କର ସିଲେକ୍ସନ୍, ଯେଉଁଟାକି ମୋଡ଼ ଅଫ୍ ସିଲେକ୍ସନ୍ ରହୁଛି, ଟୋଟାଲ୍ 50 ମାର୍କର ରହୁଛି। ରିଟିନ୍ ଟେଷ୍ଟ ରହିବ 20 ମାର୍କ, କମ୍ପ୍ୟୁଟର ଟେଷ୍ଟ ରହୁଛି 10 ମାର୍କ ରହୁଛି, ଗ୍ରୁପ୍ ଡିସ୍କସନ୍ ରହୁଛି 10 ମାର୍କ, ପର୍ସନାଲ୍ ଇଣ୍ଟରଭ୍ୟୁ 10 ମାର୍କ। ତ ଏମିତିକା ଆପଣଙ୍କର ସିଲେକ୍ସନ୍ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେରିୟସ୍ ଟାଇପ୍ର ଭ୍ୟାକେନ୍ସି ରହୁଛି। ତ ବହୁତ ଗୁଡ଼ା ଭ୍ୟାକେନ୍ସି ରହୁଛି। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ PDF ଫାଇଲ୍ର ଲିଙ୍କ୍ ପାଇଯିବେ। ତ ସେଇଠୁ ଡାଉନଲୋଡ଼୍ କରିକି ତ ନିଜେ ଡିଟେଲ୍ସ ଦେଖିକି ଚେକ୍ କରିକି ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ଅଛି, ଷ୍ଟାଫ୍ ନର୍ସ ପାଇଁ ଅଛି। ତ ଆପଣମାନେ ନିହାତି ଆପ୍ଲାଏ କରିବେ। ଆଉ ସବୁଠାରୁ ଭଲ କଥା ହେଲା, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମଧ୍ୟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଦେଖିକି ତ ଆପଣମାନେ ଆପ୍ଲାଏ କରିପାରିବେ। ତ ମୋଟ ଉପରେ କହିବା ପାଇଁ ଗଲେ ଏଥିରେ କ୍ୱାଲିଫିକେସନ୍ କେବଳ +2ରୁ ଷ୍ଟାର୍ଟ ହୋଇଛି, ତ ଡିପ୍ଲୋମା, MBBS degree ପର୍ଯ୍ୟନ୍ତ ରହିଛି। ତ ଦେଖନ୍ତୁ, ଆଉ +2 କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ, ANM, GNM କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ତ ଆପ୍ଲାଏ କରିପାରିବେ। ଲାଷ୍ଟରେ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ସେ ଯେଉଁ ଆଡ୍ରେସ୍କୁ ପଠାଇଦେବେ। ତ ଲାଷ୍ଟ ଡେଟ୍ ରହୁଛି 19 ସେପ୍ଟେମ୍ବର। ତ ଫ୍ରେଣ୍ଡସ୍, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ରହିବ।